ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟରେ ରାଜସ୍ବ ମେଳା। ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ବ ମେଳା ଆୟୋଜିତ ହୋଇଯାଇଛି। ଅତିରିକ୍ତ ତହସିଲଦାର ତପସ୍ୱିନୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମେଳାରେ ରାଜସ୍ବ ପର୍ଯ୍ୟବେକ୍ଷକ ପବିତ୍ର ମଲ୍ଲିକ, ନିରଞ୍ଜନ ମଲ୍ଲିକ ମଞ୍ଚାସୀନ ହୋଇ ମେଳାର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇବା ସହିତ ତହସିଲର କାର୍ଯ୍ୟଶୈଳୀ ଉପରେ ମତାମତ ଗ୍ରହଣ କରିଥିଲେ। ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ଶତାଧିକ ଜନସାଧାରଣ ରାଜସ୍ବ ମେଳାରେ ଉପସ୍ଥିତ ହୋଇ ନିଜ ନିଜର ମତ ରଖିଥିଲେ। ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ଏକ ତହସିଲ କାର୍ଯ୍ୟାଳୟ ଏବଂ ତାର କାର୍ଯ୍ୟ ବିଷୟରେ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମେଳାରେ ରାଜସ୍ବ ନିରୀକ୍ଷକ ସୁବ୍ରତ କୁମାର ଦାସ, ଲଜାଲିନ ପଣ୍ଡା, ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀ, ରିଙ୍କିଲତା ପାଳ, ପୁରସ୍ତମ ସେଠୀ, ସ୍ମୃତିଶ୍ରୀ ବୈଜୟନ୍ତୀବାଳା, ସୁଧାଂଶୁ ଦାସ, ଅମିନ ଦେବବ୍ରତ ବିଶ୍ୱାଳ, ହରିଶ୍ଚନ୍ଦ୍ର ବାରିକ ଏବଂ ରୁଦ୍ରପ୍ରତାପ ବିଶ୍ୱାଳ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ତପସ୍ୱିନୀ ନାୟକ, ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟର ମୁଁ ଅତିରିକ୍ତ ତହସିଲଦାର ଅଛି ବର୍ତ୍ତମାନ। ରାଜସ୍ବ ମେଳାଟା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ ଯେ ଲୋକଙ୍କ ଭିତରେ ରାଜସ୍ବ ସମ୍ବନ୍ଧୀୟ ଯେତିକି ଯୋଜନା ସରକାର ସମୟ ସମୟରେ କରୁଛନ୍ତି, ସେଇ ବିଷୟରେ ତାଙ୍କୁ ଜଣେଇବା, ସେମାନେ କେମିତି ତାର ସୁବିଧାଟା ପାଇପାରିବେ ସେଇ ବିଷୟରେ ତାଙ୍କୁ ଆୱେର୍ କରିବାର ପାଇଁ ଉଦ୍ଦିଷ୍ଟ। ତାଙ୍କୁ ଡାକୁଛୁ, ତାଙ୍କୁ ଯାହା ବି ନୂଆ ସ୍କିମ୍ ଧର ବାହାରୁଛି ଗଭର୍ଣ୍ଣମେଣ୍ଟର, ଧର ରିସେଣ୍ଟ ଆମେ ସିଟିଂ ପ୍ରଜାଙ୍କୁ ମାନେ ସ୍ଥିତିବାନ ସ୍ୱତ୍ୱରେ ସେଟଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଲା ଗାଇଡ଼ଲାଇନ୍। ତାପରେ ପାର୍ଟ ଚୋକ କେମିତି ସେଟଲ୍ ମାନେ ରେକର୍ଡ଼ ହେଇପାରିବ, ସେଇଟା ବି କରାହେଲା। ତ ସେଇ ସବୁ ଯେଉଁ ନୂଆ ଜିନିଷ ଆସୁଛି ରାଜସ୍ୱ ଇଏରେ, ଯାହା ବି କିଛି ନୂଆ ଯୋଜନା ଆସୁଛି କିମ୍ବା କିଛି ନିୟମ ପରିବର୍ତ୍ତନ ହେଉଛି, ସେଇ ବିଷୟରେ ଲୋକଙ୍କୁ ଆୱେର୍ କରେଇବୁ, ତାଙ୍କୁ ଜଣେଇବୁ। ତା ସହିତ ତାଙ୍କର କେମିତି ସୁବିଧାରେ ସେମାନେ ସେଇ ଇଏଟାର ଲାଭ ପାଇପାରିବେ, ସେଇ ବିଷୟରେ ତାଙ୍କୁ ଆୱେର୍ କରିବା ହେଲା ଏହାର ଉଦ୍ଦେଶ୍ୟ। ଆଜି ଖରାଦିନ ହେଇଗଲାଣି, ତେଣୁ ବର୍ତ୍ତମାନ ତ 60-70 ଖଣ୍ଡେ ଲୋକ ଆସିଥିଲେ। ଆମେ ଆଶା କରୁଛୁ ମାନେ ଟିକେ ଯଦି ପରେ ଆଉ ଟିକେ ଲୋକଙ୍କ ଭିତରେ ଜଣାପଡ଼ିବ, ଲୋକ ଜାଣିବେ, ତାହେଲେ ନେକ୍ସଟ ଟାଇମ୍ ଅଧିକ ହେବେ ବୋଲି ଆମର ଆଶା।